ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ସଶସ୍ତ୍ର ଡକାୟତି। ଆପାର୍ଟମେଣ୍ଟରୁ କଳାକନା ବୁଲାଇଲେ ଲୁଟେରା। ଘରେ ପଶି ରାତି ଅଧରେ ଲୁଟପାଟ କଲେ ଦୁର୍ବୃତ୍ତ। ନଗଦ କୋଟିଏ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଇନଫୋସିଟି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ବଡ଼ ସୂଚନା ଆସୁଛି, ବଡ଼ ଖବର। ଇନଫୋସିଟି ଅଞ୍ଚଳରୁ ସଶସ୍ତ୍ର ଡକାୟତି ହୋଇଛି। ଆପାର୍ଟମେଣ୍ଟରୁ କଳାକନା ବୁଲାଇଛନ୍ତି ଲୁଟେରା। ଘରେ ପଶି ରାତି ଅଧରେ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ନଗଦ କୋଟିଏ ଟଙ୍କାର ସୁନା ଗହଣା ଏବଂ କିଛି ନଗଦ ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ସୂଚନା ରହିଛି। ଲୁଟେରାମାନେ ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ଇନଫୋସିଟି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ନଗଦ ଟଙ୍କା, ସୁନା ଗହଣା ଲୁଟ୍ ହୋଇଛି। ଘରେ ପଶି ରାତି ଅଧରେ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଇନଫୋସିଟି ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଏଭଳି ଲୁଟପାଟ ହୋଇଛି। ଏକ ଆପାର୍ଟମେଣ୍ଟରେ ଲୁଟପାଟ ହୋଇଥିବା ସୂଚନା ରହିଛି। ଆପାର୍ଟମେଣ୍ଟରେ କଳାକନା ବୁଲାଇଲେ ଲୁଟେରା। ନଗଦ ଟଙ୍କା, ସୁନା ଗହଣା ଏସବୁ ଲୁଟ୍ ହୋଇଛି। ପାଖାପାଖି କୋଟିଏ ଟଙ୍କା ଲୁଟ୍ ହୋଇଥିବା ସୂଚନା ରହୁଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି? କେତେ କ'ଣ ଲୁଟ୍ ହୋଇଛି? କିଭଳି ଲୁଟ୍ ହୋଇଛି?
ଦେଖନ୍ତୁ, ଆଗକୁ ପାର୍ବଣ ରହିଛି। ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଫ୍ ସିଟି ଡ୍ରାଇଭ୍ ଚାଲିଛି, କିନ୍ତୁ ଯେଉଁମାନେ ଲୁଟେରା ଅଛନ୍ତି ସେମାନେ ଖାତିର କରିନାହାନ୍ତି ପୋଲିସର ଏଇ ପେଟ୍ରୋଲିଂ କି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ଇନଫୋସିଟି ଥାନା ଠାରୁ ମାତ୍ର 100 ମିଟର ଦୂରରେ ଥିବା ରାଜବାଟିକା ଆପାର୍ଟ
ସେଇ ଦୃଶ୍ୟ ଯୋଉଟା କି ରୋଡ ଉପରେ ପାଖାପାଖି 100 ମିଟର ଡିଷ୍ଟାନ୍ସରେ
ସେଇ ଦୃଶ୍ୟ ଯୋଉଟା କି ରୋଡ ଉପରେ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଏଇ ରାଜବାଟିକା ଆପାର୍ଟମେଣ୍ଟ, ଆଉ ଆମେ ଅଛୁ ଫୋର୍ଥ ଫ୍ଲୋରରେ, ଯୋଉଠାରେ କି ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, G4ରେ ଯୋଉ ଗୋଟିଏ ଫ୍ଲାଟ୍ ରହିଛି, ଏଠାରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ଲୁଟ୍ ହେଇଛି। ଝିଅ ବାହାଘର ପାଇଁ ଏଠାରେ ସୁନା ଅଳଙ୍କାର ସହିତ ଆସବାବପତ୍ର ଥିଲା, କିନ୍ତୁ ଯାହା ଦେଖାଯାଇଛି ଯେ ଏଇ ଗୋଟିଏ ଫ୍ଲାଟ୍ ନୁହେଁ, ଏଠାକୁ କନସର୍ନ ଥିବା ବା ପାଖାପାଖି ଲାଗିକି ଥିବା ଅନ୍ୟ ତିନୋଟି ଆପାର୍ଟମେଣ୍ଟ ବା ଯୋଉ ଫ୍ଲାଟ୍ ଗୁଡ଼ିକ ରହିଛି ସେଠାରେ ଲୁଟତରାଜ କରିଛନ୍ତି, ସଶସ୍ତ୍ର ଲୁଟ୍ ହେଇଛି। ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଇନଫୋସିଟି ପୋଲିସ ସହିତ ଯୋଉ ଡଗ୍ ସ୍କ୍ୱାଡ୍ ରହିଛି ସେମାନେ ଆସିକି ପହଞ୍ଚିକି ବିଭିନ୍ନ ଜିନିଷକୁ ଛାନଭିନ କରିଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଘରର ମାଲିକ ନାହାନ୍ତି, କିଭଳି ଭାବରେ ଯେଉଁ ଜୁଏଲାରୀର ବ୍ୟାଗ୍ ରହିଛି, ମୋବାଇଲ ରହିଛି ଏବଂ ଶାଢ଼ୀ, ଅନ୍ୟାନ୍ୟ ଆସବାବପତ୍ର ଯାହାଗୁଡ଼ିକ ଛାଡ଼ି ଦେଇ ଯାଇଛନ୍ତି, କିନ୍ତୁ ଅନ୍ୟ ଯେଉଁଗୁଡ଼ିକ ଅଧିକ ଦାମୀ ଜିନିଷ ରହିଛି, ପାଖାପାଖି କୋଟିଏ ଟଙ୍କାର ଜିନିଷ ସୁନା ଅଳଙ୍କାର ସହିତ ନଗଦ ଟଙ୍କା, ସେ ସବୁକୁ ଲୁଟ୍ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଆପାର୍ଟମେଣ୍ଟଟି ରହିଛି ସମ୍ପୂର୍ଣ୍ଣ ରୂପେ ସିକ୍ୟୋର ରହିଛି ସିସିଟିଭିରେ, କିନ୍ତୁ ସିସିଟିଭିରେ ମଧ୍ୟ ସେ ଦୃଶ୍ୟ କଏଦ ରହିଛି ଯେଉଁଠାରେ କି ଲୁଟେରାମାନେ ଲୁଟପାଟ କରିଛନ୍ତି। ଏବଂ ଯାହା ଦେଖାଯାଇଛି ଯେ ପୁରା ଘରଟିକୁ କଳାକନା ବୁଲାଇ ଦେଇଛନ୍ତି। ଗୋଟିଏ ପଟେ ଛକ ବଜାରରେ ନାକାବନ୍ଦୀ ଚାଲିଛି। କମିଶନରେଟ୍ ପୋଲିସ କହୁଛି ଯେ କିଭଳି ଭାବରେ ଲୋକ ସେଫ୍ ରହିବେ ସେଥିପାଇଁ ଡ୍ରାଇଭ୍ ଚାଲିଛି, କିନ୍ତୁ ଏ ହେଉଛି ଦୃଶ୍ୟ ଯେଉଁଠାରେ କି ଥାନାଠାରୁ ମାତ୍ର 100 ମିଟର ଦୂରରେ ଘଟଣା ଘଟିଛି। ଏବଂ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍, ଯେଉଁ ପୋଲିସର ଡଗ୍ ରହିଛି, ସେ ବର୍ତ୍ତମାନ ଆସି ବିଭିନ୍ନ ଜାଗାରେ ଛାନଭିନ କରିଛି ଏବଂ ସେହି ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚି କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁମାନେ ପଡ଼ୋଶୀ ରହିଛନ୍ତି ସେମାନେ ପଚରା
କୋଉ ଟାଇମରେ
ଘଟଣା ହେଲା ଏବଂ ଯୋଉ ସିସି କୋଉ ଟାଇମରେ ଘଟଣା?
ଆମେ ତ ଆକ୍ଚୁଆଲି ଦେଖିଲୁ, ଆମେ ତ ସକାଳେ ଜାଣିଲୁ ଯେ ଏଇ ଜିନିଷଟା ହେଇଛି ଏବଂ ସିସିଟିଭି ତାପରେ ସକାଳୁ ଦେଖିଲୁ, ସିସିଟିଭିରେ ଦେଖିଲୁ ଯାହାକି ସେମାନେ ସମସ୍ତେ ପ୍ରାୟ ଗୋଟେ 45 ନା 47ରେ ସମସ୍ତେ ଆସିଥିଲେ ଆଉ 2ଟା 55 3ଟା ଭିତରେ ସେମାନେ ସବୁ ଯାଇଛନ୍ତି। ତ ସେମାନେ ଏଣ୍ଟାୟାର ଆସିଛନ୍ତି, ମାନେ ଚାରିଜଣ, ଚାରିରୁ ପାଞ୍ଚ ଜଣ ଆସିଛନ୍ତି। ଏଣ୍ଟାୟାର ସବୁ ଘରକୁ ସେମାନେ ଦେଖିଛନ୍ତି। ଯେଉଁ ଯେଉଁ ଘର ଆପଣଙ୍କର ତାଲା ପଡ଼ିଛି ଆଉ ସେଇ ସେଇ ଘରକୁ ସେମାନେ ଆଟାକ୍ କରିଛନ୍ତି। ଇଭେନ୍ ମୋ ଘରକୁ ବି ଯାଇକି ସେମାନେ ଦେଖିଛନ୍ତି ଯେ ଯେଉଁ ଯେଉଁ ଘରେ ଭିତରେ ଶୋଇଛନ୍ତି ତାଙ୍କୁ କିଛି କରିନାହାନ୍ତି। ଆଉ ଏଇଟା ଗୋଟେ ବଡ଼ ମାନେ ଦୁଃଖର କଥା।
ଆପଣ ଭାବୁଛନ୍ତି କି ପୂର୍ବରୁ ସେମାନେ କିଛି ନଜର ରଖିଥିଲେ ସ୍କାନରରେ, ନହେଲେ ଓନର ରହୁଛନ୍ତି କି ନାହିଁ ସେ ଜାଣିଲେ କେମିତି?
ନାଇଁ, ମୁଁ ତ ଦେଖନ୍ତୁ 2014 ମସିହାରୁ ଏଠି ରହୁଛି। ମୁଁ ଯାହା ଭାବୁଛି କି ଆମର ଏଇ ପାଖାପାଖି ଯେଉଁ କନଷ୍ଟ୍ରକ୍ସନ୍ ଏରିଆ ଚାଲିଛି, ବହୁତ ବାହାରୁ ଲୋକ ଆସିକି କାମ କରୁଛନ୍ତି। ମୋତେ କାହିଁକି ସେଇଠି ଟିକେ ଡାଉଟ୍ ଲାଗୁଛି। ନହେଲେ ଏଇ ପାଖାପାଖି ଲୋକ ଆମର ସବୁ ଜଣାଶୁଣା ଲୋକ, ଆଉ ମୁଁ ଭାବୁନି କି ସେମାନେ କିଛି କରିଛନ୍ତି। ମୋତେ ଲାଗୁଛି କି ଏଇମାନେ ଯେଉଁ ବାହାରୁ ଆସିକି ରହିଛନ୍ତି, ସେମାନେ ମାର୍କ ବହୁତ ଦିନ ହେଲା କଲେଣି, କାହିଁକିନା କାମ ବି ବହୁତ ଦିନ ହେଲା ଷ୍ଟାର୍ଟ ହେଲାଣି। ସେମାନେ ମାର୍କ କରିଛନ୍ତି। ମାର୍କ କଲା ପରେ ସେମାନେ, ମୁଁ ଭାବୁଛି, ଆଟାକ୍ କରିଛନ୍ତି। ମୁଁ ଭାବୁଛି ଏହା ହେଇଥାଇପାରେ, ବାକି ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିବ।
ଆପଣ କ'ଣ ସନ୍ଦେହ କରୁଛନ୍ତି? ଗୋଟେ ପଟେ ଯେଉଁମାନେ ପଡ଼ୋଶୀ ଅଛନ୍ତି, କହିବା କଥା ହେଉଛି ଯେ କିଛି ମାରଣାସ୍ତ୍ର ଧରି ଆସିଲେ। ସାର୍, ଗୋଟେ ଆପାର୍ଟମେଣ୍ଟ ଜଣେ ଲୋକ ରହିଥାଏ, ସେ ସିକ୍ୟୋର ହେଇକି ରହିପାରିବ, ସୋସାଇଟି ଭିତରେ ରହିପାରିବ। ଗୋଟେ ଜନବସତି ଭିତରେ ଫୋର୍ଥ ଫ୍ଲୋରରେ ଆସିକି ଏଭଳି ଲୁଟପାଟ କରିବାକୁ ଆପଣ କିଭଳି ଦେଖୁଛନ୍ତି?
ସେଇଟା ଡେଫିନେଟଲି ଗୋଟେ ଦୁଃଖନୀୟ ଘଟଣା। ଆଣ୍ଡ ଯେଉଁମାନେ ଆସିଥିଲେ, ସେମାନେ ଭଲରେ ମାର୍କ କରିଛନ୍ତି କି ସିକ୍ୟୁରିଟି କେଉଁ ଟାଇମ୍ରେ ରୋଟେଟ୍ କରୁଛି, କେଉଁ ଟାଇମ୍ରେ କେଉଁ ସାଇଡ଼୍ ଯାଉଛି। ଆଉ ସେ ଜାଣିଛନ୍ତି, ଏଇ ଆମର ସାଇଡ଼୍ ଯେଉଁ ସାର୍ କହିଲେ, ଏମିତି ସାଇଡ଼୍ରେ ଆଗରୁ ଜଙ୍ଗଲ ଥିଲା, ଆଗରୁ 6 ଫିଟ୍ ତଳ ଇଏ ଥିଲା, ଖାଲ ଥିଲା। ତ ଆମ ପାଚେରୀଟା ଅଲମୋଷ୍ଟ 8 ଫିଟ୍ ଥିଲା। ସେତେବେଳେ ପସିବୁଲ୍ କେବେ ହେଇନଥିଲା। ବର୍ତ୍ତମାନ କ'ଣ ହେଲାଣି, ସେଇଟା ଯେତେ ପୋତାପୋତି କରିକି ଅଲରେଡ଼ି ସେମାନେ କରିଦେଇଛନ୍ତି, ସେଇଟା ଇଜି ହେଉଛି, ଆକ୍ସେସ୍ ହେଉଛି। ଡେଫିନେଟଲି ମୋତେ ଚାରିଜଣ ଭିତରେ ମୋତେ ଯାହା ଲାଗୁଛି, ଜଣେ ଏ ଭିତରେ ଜାଣିଛି, ଆପାର୍ଟମେଣ୍ଟ ଭିତରୁ ଜାଣିଥାଇପାରେ। ବଟ୍ ଆମେ ଏଇଟା ସନ୍ଦେହ କରିବା, ଆମେ ତ କହିପାରିବାନି ବର୍ତ୍ତମାନ। ବଟ୍ ଡେଫିନେଟଲି ଏଇଟା ଗୋଟେ ଦୁଃଖନୀୟଜନକ କି ଆମେ ଏଇଭଳିଆ ସିଚୁଏସନ୍ କେବେ ଦେଖିନୁ। ପୁଣି ମାସ୍ ରବରି ହେଇଛି। ଏମିତି ଗୋଟେ ରବରି ହେଲେ ବି ଅଲଗା କଥା, ଚାରିଟା ଘରକୁ ଭାଙ୍ଗିଛନ୍ତି। ଆମେ ବୋଧହୁଏ ଆମେ ଜାଣିନେ ଅନ୍ୟ ଘର କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଜଣେ ଚାରିଟା ଘର, ଜଣେ ନାହାନ୍ତି ଓନର, ସିଏ ପୁଣି I think ଜଣଙ୍କର ଭଦ୍ରକ MLA ତାଙ୍କ ଘର ଅଛି ବୋଧେ। ଆମେ ତାଙ୍କ ସହ କଣ୍ଟାକ୍ଟ ବର୍ତ୍ତମାନ କରିନୁ। ସେଇଟା କଣ୍ଟାକ୍ଟ କଲେ ସିଏ କହିପାରିବେ କ'ଣ ତାଙ୍କର ବି ପ୍ରୋବ୍ଲେମ୍ ହେଇଛି। ଆଉ ବାକି ଯେଉଁ ଡକ୍ଟରଙ୍କ ଘର ଯେଉଁ ଥିଲା, I5 ଅଛି, ତାଙ୍କର ତ ଡକୁମେଣ୍ଟେସନଟା ଅଫିସ୍, ତାଙ୍କ ଟେମ୍ପୋରାରୀ ଅଫିସ୍ କରିଥିଲେ, ତାଙ୍କର କିଛି ହେଇନି। ବଟ୍ ମେଜର ଯେଉଁଥିରେ ହେଇଛି ଆମର G4ଟା, ଯେଉଁଟା ଏଇଟା ଆପଣ ରହୁଛନ୍ତି, and sorry, H2 and G4।
ଭାବରେ ଯାହା ଶୁଣୁଥିଲେ, ଯେଉଁମାନେ ପଡ଼ୋଶୀ ଥିଲେ, ତାଙ୍କର କହିବା କଥା ଥିଲା ଯେ କିଭଳି ଭାବରେ ଏ ଯେଉଁ ଲୁଟତରାଜ ହେଇଛି ଏବଂ ସେମାନେ ସସ୍ପେକ୍ଟ କରୁଛନ୍ତି ଯେଉଁ କନଷ୍ଟ୍ରକ୍ସନ ବର୍ତ୍ତମାନ ଚାଲିଛି, ବାହାର ଜାଗାରେ କନଷ୍ଟ୍ରକ୍ସନ ଚାଲିଛି, ବାହାର ରାଜ୍ୟରୁ ଲୋକମାନେ ଆସି ଅଛନ୍ତି, ମେ ବି ସେମାନେ ଏଠାରୁ କିଛି ଲୁଟପାଟ କରିଥାଇ ପାରନ୍ତି। ଏ ହେଉଛି ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି, ଯେଉଁଠାରେ ପାଖାପାଖି ଯେଉଁ ଫ୍ଲାଟ୍ର ଲୋକମାନେ ବି ରହିଛନ୍ତି, ସେମାନେ ଭୟଭୀତ। କୋଟି କୋଟି ଟଙ୍କାର ଚୋରି ହେଉଛି, ସେମାନେ ନିଜକୁ ସିକ୍ୟୋର ଫିଲ୍ କରିନାହାନ୍ତି। ଯେତେବେଳେ ପୋଲିସ ପେଟ୍ରୋଲିଂ ବା ପୋଲିସର ଇନଭେଷ୍ଟିଗେସନ ବେଳେ ମଧ୍ୟ ସେମାନେ କହିଛନ୍ତି ଯେ କିଭଳି ଭାବରେ ଏ ଘଟଣା ଘଟିଛି ଏବଂ କିଭଳି ଭାବରେ ଘରୁ
ମାନେ ସବୁଠୁ ବଡ଼ କଥା ହେଉଛି ଆପାର୍ଟମେଣ୍ଟରେ ସିକ୍ୟୁରିଟି ରହିଥାଏ ଏବଂ ସବୁ ସୁରକ୍ଷା ବ୍ୟବସ୍ଥା ଥାଏ। ତା ସତ୍ତ୍ୱେ ଆପାର୍ଟମେଣ୍ଟ ଭିତରେ ପଶିବା, ଫ୍ଲାଟ୍ ଭିତରୁ ଚୋରି କରିବା ଇ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚେତାବନୀ ଇଏ।
ଭାବରେ ଗୋଟିଏ ସୋସାଇଟି ଭିତରେ ଏଭଳି ଯେତେବେଳେ ଘଟଣା ଘଟିଛି, ଯେଉଁମାନେ ପାଖାପାଖିରେ ରହିଛନ୍ତି ଲୋକ, ସେମାନେ ମଧ୍ୟ ନିଜକୁ ସିକ୍ୟୋର ଭାବୁନାହାନ୍ତି। କାରଣ ପାର୍ବଣ ସମୟ, ଛକ ବଜାର ସବୁଠି ନାକାବନ୍ଦୀ ଚାଲିଛି, ସବୁଠି ପୋଲିସ ପେଟ୍ରୋଲିଂ ଚାଲିଛି ଏବଂ ନୀତିଦିନ ବିଭିନ୍ନ ଜାଗାରେ ଫାଇନ୍ କଟା ହେଉଛି, ଯେଉଁମାନେ ନିଶାଖୋର ହୁଅନ୍ତୁ ବା ନିଶା ଚାଳକ ହୁଅନ୍ତୁ। କିନ୍ତୁ ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଇ ଯେଉଁ ଅବସ୍ଥା, ତାକୁ ଦେଖିକି ଯେଉଁମାନେ ପଡ଼ୋଶୀ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଆମେ ଆଲୋଚନା କରିବା। ସାର୍, କେତେ ସିକ୍ୟୋର ଭାବୁଛନ୍ତି? ସାଇଡ୍ ଘରୁ ସାର୍ ଚୋରି ହେଇଛି, ଆପଣ ପାଖାପାଖିରେ ରୁହନ୍ତି।
ଆମେ ତ ମାନେ ସେଇଟା ହିଁ ଖରାପ ଲାଗୁଛି ଯେ କେହି କିଛି ଆମେ ସୋର ଶବ୍ଦ ଜାଣିପାରିଲୁନୁ। ଏତେ ମାନେ ଚାଲାକିରେ ସେମାନେ ଚୋରି କରିଛନ୍ତି। ଆସିକି ତାଲା ଭାଙ୍ଗିବା, କବାଟ ତାଡ଼ିବା, ଏସବୁ ହେଇକି ବି ଆମେ ପାଖ ପଡ଼ିଶା ହେଇକି ବି ଜାଣିପାରିଲୁନୁ। କାଲି ବି ଆମ ସହିତ ବି ସେଇଭଳି ହେବ ତ ନିଶ୍ଚୟ ତ ଭୟଭୀତ ହେବାକୁ ପଡ଼ିବ ନା। ତ ଆମ ମାନେ ହୁଏତ କାଲି କିଛି ଅସ୍ତ୍ର ଧରିକି ବି ଆକ୍ରମଣ କରିପାରନ୍ତି। ଏସବୁ ନେଇକି ଟିକେ ଆମେ ବଡ଼ ଚିନ୍ତିତ ରହିଛୁ। ଆଉ ସେଥିପାଇଁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଅନ୍ତତଃ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ଇଏ ହଉ ଯେ ଆଟଲିଷ୍ଟ ଏରିଆର ପେଟ୍ରୋଲିଂ ଏସବୁ ଟିକେ ବଢ଼ୁ ବା ଯେଉଁଟା ହେଇଛି ତାକୁ କେମିତି ଧରାଯାଇପାରିବ ବର୍ତ୍ତମାନ ଯାହା ପ୍ରେଜେଣ୍ଟ।
ସାର୍, ଆପଣ ସିସିଟିଭି ଦେଖିଲେଣି କି? କୋଉ ବେଶରେ ଥିଲେ, କେମିତି ଆସିଥିଲେ ସେମାନେ?
ହଁ, ସେମାନେ ସବୁ ମୁଣ୍ଡରେ ବାନ୍ଧିଛନ୍ତି, ଇଏ କରୁନି।
ଓକେ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, କିନ୍ତୁ ଯେଉଁ କଲୋନୀବାସୀ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଯେହେତୁ ଗୋଟେ ସୋସାଇଟି ଭିତରେ, ଆପାର୍ଟମେଣ୍ଟ ଭିତରେ ଏଭଳି ଲୁଟପାଟ ହେଉଛି, ସମସ୍ତେ ଭୟଭୀତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।